ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ମୁଣ୍ଡର ବାଲ ଉପୁଡ଼ି ଯାଉଥାଏ, ତାହେଲେ ମୁଁ ଗୋଟିଏ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଲତାର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ମୁଣ୍ଡର ବାଲ ଉପୁଡ଼ିଥିଲେ ଶୀଘ୍ର ଛାଡ଼ିଯିବ। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ ବା ଗୋଟିଏ ଲତା ଜାତୀୟ ଉଦ୍ଭିଦ ଦେଖାଯାଉଥିବ। ଏହାର ନାଁ ହେଉଛି କାଇଁଚ। ଏ ଗୋଟିଏ ଲତା ଜାତୀୟ ଉଦ୍ଭିଦ। ଏହାର ପତ୍ର ଗୁଡ଼ିକ ଦେଖିବାକୁ ତେନ୍ତୁଳି ପତ୍ର ପରି। କାଇଁଚ ମଞ୍ଜିର ମୁଣ୍ଡରେ କଳା ରଙ୍ଗର ଟିପାଟିଏ ଥାଏ। ଏହି ଗଛ ବୁଦୁବୁଦୁଲିଆ ଜଙ୍ଗଲରେ ଦେଖାଯାଏ। ଗାଁ ଗଣ୍ଡାରେ ବାଡ଼ି ବଗିଚାରେ ମଧ୍ୟ ଦେଖାଯାଏ। କାଇଁଚ ଦୁଇ ପ୍ରକାରର, ଏକ ରକ୍ତ କାଇଁଚ ଓ ଦୁଇ ଶ୍ଵେତ କାଇଁଚ ବା ଶ୍ଵେତ କାଇଁଚ। ରକ୍ତ କାଇଁଚର ମଞ୍ଜି ଲାଲ, ଶ୍ଵେତ କାଇଁଚର ମଞ୍ଜି ଧଳା। କାଇଁଚରେ ବିଷ ଭାଗ ଥାଏ। କାଇଁଚରେ ଖେଳିବାକୁ ପିଲାମାନେ ଭଲ ପାଆନ୍ତି। ଏଣୁ ସେମାନେ ଖେଳିବା ପାଇଁ ବା ଖେଳିବା ବେଳେ କାଇଁଚକୁ ଯେପରି ପାଟିରେ ନ ପୁରାନ୍ତି, ସେଥିପାଇଁ ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଜାଣିବା, ଯଦି ଆପଣଙ୍କ ମୁଣ୍ଡର ବାଲ ଉପୁଡ଼ିଥାଏ, ତାହେଲେ ଏମିତି କରିବେ ଯେମିତି ମୁଁ କହୁଛି। ବନ୍ଧୁଗଣ, କାଇଁଚ ପତ୍ରକୁ ବାଟି ରାତିରେ ଶୋଇଲା ବେଳେ ଭଲ ଭାବରେ ମୁଣ୍ଡରେ ଲଗାଇବ। ସକାଳେ ମୁଣ୍ଡକୁ ଭଲ କରି ଧୋଇଦେବ। ଏକ ସପ୍ତାହ ପର୍ଯ୍ୟନ୍ତ ନିତି ଏପରି କଲେ ମୁଣ୍ଡ ବାଲ ଉପୁଡ଼ିବ ନାହିଁ ବା କେଶ ମୂଳ ମଜବୁତ ହେବ। ବନ୍ଧୁଗଣ, ଜାଣିଗଲେ କି ଆପଣଙ୍କ ମୁଣ୍ଡରୁ ବାଲ ଉପୁଡ଼ୁଥିଲେ କେମିତି ଶୀଘ୍ର ଛାଡ଼ିବ? ବନ୍ଧୁଗଣ, ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।